ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନେ ଦେଖିବାକୁ ପାଇବେ କି ଯଦି ଆପଣମାନେ ଜଣେ ଜଣେ ଚାଷୀ ଏବଂ ଆପଣଙ୍କର ଫାର୍ମର ଆଇଡି କାର୍ଡ଼ଟି ନାହିଁ, ଆଉ ଯଦି ଆପଣ ସେଇ ଫାର୍ମର ଆଇଡି କାର୍ଡ଼ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆପ୍ଲାଏ କରିପାରିବେ, ତା'ର କ'ଣ ସବୁ ପ୍ରୋସେସ୍ ରହୁଛି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେଥିପାଇଁ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟରର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ବର୍ତ୍ତମାନ ଏଠାରେ ଏଗ୍ରିନେଷ୍ଟ ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, agrinest.ori.nic.in ଖୋଲିଯାଇଛି। ଏହା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, Agrinest, Directorate of Agriculture Food Production, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏହି ୱେବସାଇଟ୍ର ଲିଙ୍କଟି ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଯାଇ ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡ, ତଳକୁ ସ୍କ୍ରୋଲ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଡିବିଟି ଅପସନ୍ଟି ଆସିଯିବ। ତାପରେ ଡିବିଟି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ ଫର୍ମ ଆସିଯାଉଛି। ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଫାର୍ମର ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହୋଇଯିବ। ଫ୍ରେଣ୍ଡ, ଏହି ଫର୍ମଟି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ଡାଉନଲୋଡ଼ ଅପସନ୍ଟି ଆସିଯାଇଛି। ଏଠାରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ ଏବଂ ପ୍ରିଣ୍ଟ ମଧ୍ୟ କରିପାରିବେ। ତେବେ ଏହି ଫର୍ମରେ ଯେତେ ଡିଟେଲ୍ସ ଦିଆଯାଇଛି, ସେସବୁକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ସବମିଟ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିବା ପୂର୍ବରୁ ପ୍ରଥମେ ଏହି ଅଣ୍ଡରଟେକିଂଟି ପଢ଼ି ନିଅନ୍ତୁ। ଏଠାରେ ଦିଆଯାଇଛି କି ମୁଁ ଏତଦ୍ୱାରା ଘୋଷଣା କରୁଛି କି ମୁଁ ଜଣେ ଚାଷୀ ଏବଂ ଉପରେ ଦିଆଯାଇଥିବା ସମସ୍ତ ତଥ୍ୟ ମୋ ଜାଣିବାରେ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ପରବର୍ତ୍ତୀ କାଳରେ କୌଣସି ଭୁଲ ତଥ୍ୟ ଦିଆଯାଇଥିବା ଜଣାପଡ଼େ, ତେବେ ମୁଁ ଏହି ତଥ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବି ଏବଂ ଏଥିପାଇଁ ମୋ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଠାରେ ଆପଣ ଯେତେ ବି ଡିଟେଲ୍ସ ଫିଲ୍ଅପ୍ କରୁଛନ୍ତି, ସେସବୁ ମିଛ କିମ୍ବା ଭୁଲ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯଦି ଆପଣ ଭାବୁଛନ୍ତି କି ଯୋଗ୍ୟ ହିତାଧିକାରୀ, ତାହେଲେ ଏହି ଫାର୍ମର ରେଜିଷ୍ଟ୍ରେସନ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ ଏବଂ ତା ସହିତ ଏସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରନ୍ତୁ, ଯେମିତିକି ଆପଣଙ୍କ passport photo, voter ID card, bank ପାସବୁକ୍ର ଫ୍ରଣ୍ଟ ପେଜ୍ର ଜେରକ୍ସ କପି ଏଠାରେ ଦେବାକୁ ପଡ଼ିବ। ଏଠାରେ ଯାହା ବି ଆପଣ ଫିଲ୍ଅପ୍ କରୁଛନ୍ତି, ତାହା ଇଂଲିଶରେ ଫିଲ୍ଅପ୍ କରନ୍ତୁ ଏବଂ ଏଠାରେ ଆପଣଙ୍କ ସିଗ୍ନେଚର୍ ଦେଇକି ଡକୁମେଣ୍ଟ ଆଟାଚ୍ କରିକି ଆପଣଙ୍କର କୃଷି କାର୍ଯ୍ୟାଳୟକୁ ଯାଇ ଜମା କରିବାକୁ ପଡ଼ିବ। ତେବେ ଯେହେତୁ ଏପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରେସନ ପାଇଁ ଅନଲାଇନ୍ ପ୍ରୋସେସ୍ ଆସିନାହିଁ, ସେଥିପାଇଁ ଆପଣଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନେଇ କୃଷି କାର୍ଯ୍ୟାଳୟରେ ଅଫଲାଇନ୍ରେ ଜମା କରିବାକୁ ପଡ଼ିବ। ଆଗକୁ ଯଦି ଅନଲାଇନ୍ରେ ଆପ୍ଲାଏ କରିବାକୁ ଆସେ, ସେତେବେଳେ ମୁଁ ଅନଲାଇନ୍ରେ କେମିତି ଆପ୍ଲାଏ କରିପାରିବେ, ତା'ର ଗୋଟିଏ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡ, ଏ ଥିଲା ଆପଣଙ୍କର ଭିଡ଼ିଓ, କେମିତି ଆପଣ ଫାର୍ମର ଆଇଡି ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।